ସବୁଦିନ ପରି ଘରୁ ମାଙ୍କୁ କହି ପୁଅ ଟ୍ୟୁସନକୁ ଯାଇଥିଲା। ଆଉ ଯିବାବେଳେ ମା କହିଥିଲେ, ଧନରେ, ଭାରି ଜୋରରେ ଖରା ହେଉଛି, ଜଲ୍ଦି ଘରକୁ ଫେରିଆସିବୁ। 9ଟା କି 6ଟା ନୁହେଁ, ଗୋଟେ ବୋଲି ପୁଅ ସେ ବାପା ମାଙ୍କର। ଆଖିରୁ ଅନ୍ତର ହେଲେ ଖୋଜା ପଡ଼େ ପୁଅକୁ। ହେଲେ ପୁଅକୁ ଟ୍ୟୁସନ ପଠେଇବା ଯେମିତି ମହଙ୍ଗା ପଡ଼ିଲା ବାପା ମାଙ୍କୁ। ଟ୍ୟୁସନରୁ ଫେରିବା ବାଟରେ ପୁଅର ବାଟ ଚାହିଁ ବସିଥିଲା କାଳ ଯମ। ତା ମୁହଁରୁ ଅଳ୍ପକେ ମରୁ ମରୁ ବଞ୍ଚିଗଲା ପୁଅ। ସୁମିତ ସିନା ବଞ୍ଚିଗଲା, ହେଲେ ଗୋଡ଼ ଉପରେ ହାଇୱା ଚଢ଼ି ସମ୍ପୂର୍ଣ୍ଣ ଖିନଭିନ ହେଇଗଲା ଗୋଡ଼। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ପିଲାଟିର ସାଇକେଲ କେମିତି ହାଇୱା ଚକ ତଳେ ପଡ଼ି ଭାଙ୍ଗି ରୁଜି ଯାଇଛି। ଆଉ ଏଇଥିରୁ ଅନୁମାନ କରନ୍ତୁ ଏ ଭୟାବହ ଦୁର୍ଘଟଣାରେ ପିଲାଟିର ଅବସ୍ଥା କ'ଣ ହୋଇଥିବ। ବାପା ମା ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି ଆଉ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି ପୁଅର ଜୀବନ ବଞ୍ଚି ଯାଇଛି ବୋଲି। ଏ ଛାତିଥରା ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ କୋଟକଣା ଛକର। ନଦୀଗୋଦା ଗ୍ରାମର ଆନନ୍ଦ ସ୍ୱାଇଁଙ୍କ ଏକମାତ୍ର ପୁଅ ସୁମିତ ଜଙ୍କିଆ ଗାଡ଼ସାହିରୁ ଟ୍ୟୁସନ ସାରି ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଏକ ଚିପ୍ସ ବୋଝେଇ ହାଇୱା ଧକ୍କା ଦେବା ଫଳରେ ସୁମିତ ତଳେ ପଡ଼ିଯିବାରୁ ଗୋଡ଼ ଉପରେ ହାଇୱା ଆଗ ଚକ ଚଢ଼ି ଯାଇଥିଲା। ଗୁରୁତର ସୁମିତକୁ 108 ଆମ୍ବୁଲାନ୍ସ ମାଧ୍ୟମରେ ପୁରୀ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାରେ ଉତ୍ତ୍ୟକ୍ତ ଲୋକମାନେ ନୂଆ ଜଗନ୍ନାଥ ସଡ଼କ ଅବରୋଧ କରିଥିଲେ। ଘଟଣାସ୍ଥଳରେ କଣାସ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଓ କଣାସ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସମ୍ପୃକ୍ତ ଡ୍ରାଇଭର ଓ ହାଇୱା ଜବତ କରି ଥାନାରେ ଅଟକ ରଖାଯାଇଛି। ପୁରୀ ଜିଲ୍ଲା କଣାସରୁ ସମୀର ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।